ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏହି କଦଳୀଟି ବହୁତ ପାଚି ଯାଇଛି। ମୋଷ୍ଟଲି ଏପରି ପାଚିଲା କଦଳୀକୁ ସମସ୍ତେ ଫୋପାଡ଼ି ଦେଇଥାନ୍ତି, କାହିଁକିନା ଏହା ଖାଇବାକୁ ଭଲ ଲାଗିନଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ ଜାଣିଛନ୍ତି, କଦଳୀ ଏପରି ଏକ ଫଳ ଅଟେ, ଯେତେବେଳେ ଏହା ଅଧିକ ପାଚିଯାଏ ତାର ଗୁଣ ବଢ଼ିଯାଏ। ଏପରି କଦଳୀକୁ ଆପଣ ବିୟୁଟି ପାଇଁ ୟୁଜ୍ କରିପାରିବେ। ଏହା ସ୍କିନ୍ ଓ ହେୟାର ପାଇଁ ରାମବାଣ ଅଟେ। ଫ୍ରେଣ୍ଡସ୍, କଦଳୀରେ ନ୍ୟାଚୁରାଲ ଗୋଲ୍ଡ ରହିଛି। ଯେତେବେଳେ ଏହା ଅଧିକ ପାଚିଯାଏ ତ ଏହାର ନ୍ୟାଚୁରାଲ ଗୋଲ୍ଡ ଅଧିକ ଏଥିରେ ବଢ଼ିଯାଏ। ତ ଫ୍ରେଣ୍ଡସ୍, ଦେଖିବା ଏପରି ଏହି କଦଳୀକୁ ଆମେ କିପରି ଭାବେ ୟୁଜ୍ କରି ଆମ ସ୍କିନ୍କୁ ଗ୍ଲୋଇଂ ଏବଂ ବ୍ୟୁଟିଫୁଲ୍ କରିପାରିବା। ଫ୍ରେଣ୍ଡସ୍, କଦଳୀରେ ଭିଟାମିନ୍ ଏ, ଭିଟାମିନ୍ ବି ଭରପୁର ମାତ୍ରାରେ ରହିଛି, ଯାହା ସ୍କିନ୍ର ଦାଗ ଧବାକୁ ଦୂର କରିଥାଏ, ସ୍କିନ୍କୁ ଗୋରା କରିଥାଏ। ଏଥିରେ ପୋଟାସିୟମ, ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା ସ୍କିନ୍କୁ ହେଲ୍ଦି ଏବଂ ଗ୍ଲୋଇଂ କରିଥାଏ ଏବଂ ଆପଣଙ୍କ ସ୍କିନ୍ କମ୍ପ୍ଲେକ୍ସନକୁ ଇମ୍ପ୍ରୁଭ୍ କରିଥାଏ। ତ ଫ୍ରେଣ୍ଡସ୍, ଆଜି ଏହି ଅଧିକ ପାଚି ଯାଇଥିବା କଦଳୀକୁ ଆମେ ୟୁଜ୍ କରି ଗୋଲ୍ଡ ଫେସିଆଲ କରିବା, ତାହା ବି ବହୁତ ଅଳ୍ପ ସମୟରେ, ଏବଂ ଆପଣଙ୍କୁ ମିଳିବ ପାର୍ଲରଠୁ ଅଧିକ ବହୁତ ବଢ଼ିଆ। ତାଠୁ ପାର୍ଲରକୁ ଆପଣ ଯାଇ ଯେଉଁ ଫେସିଆଲ କରିଥାନ୍ତେ ତାହାର ଯେପରି ଗ୍ଲୋ ଆପଣଙ୍କୁ ମିଳିଥାନ୍ତା, ତାଠୁ ଅଧିକ ଗ୍ଲୋ ଆପଣ ଏଥିରେ ପାଇପାରିବେ। ଫ୍ରେଣ୍ଡସ୍, କଦଳୀରେ ଆଣ୍ଟି ଏଜିଂ ଗୁଣ ରହିଛି, ଯାହା ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରିଥାଏ, ସ୍କିନ୍କୁ ଟାଇଟ୍ କରିଥାଏ। ତେଣୁ ଏପରି ପାଚିଲା କଦଳୀକୁ ଆପଣ ନ ଫୋପାଡ଼ି ଏଥିରେ ଆମେ ଫେସିଆଲ କରିବା, ଆଉ ଗୋଟେ ଦୁଇଟି ଜିନିଷ କିଛି ମିଶାଇବା ଏବଂ ଏଥିରେ ଫେସିଆଲ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହା କିପରି କରିବା ଦେଖିବା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, କାରଣ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏହାକୁ ବନେଇବା ପାଇଁ ଆମେ କଦଳୀର ଯେଉଁ ଉପର ଅଂଶଟାକୁ ଟିକେ କାଟି ନେବା, କାରଣ ଏହା ବହୁତ ଖରାପ ହେଇଯାଇଛି, ଏବଂ ଏହାକୁ ଆମେ ଚୋପା ଛଡ଼ାଇ ନେବା। ଛୋଟ ଛୋଟ କରି କାଟି ନେବା। ଫ୍ରେଣ୍ଡସ୍, କଦଳୀ ଆପଣଙ୍କ ସ୍କିନ୍କୁ ବହୁତ ହେଲ୍ଦି ଏବଂ ଗ୍ଲୋଇଂ କରିବ। ଫ୍ରେଣ୍ଡସ୍, କଦଳୀର ଚୋପା ଏଇ ଯେଉଁ ଚୋପାଟା ଆମର ରହିଛି, ତ ଏହା ଓପନ୍ ପୋର୍ସ ପାଇଁ ବହୁତ ବଢ଼ିଆ କାମ କରିବ। ତ ସେଥିପାଇଁ ମୁଁ ଏଥିରେ କିଛି କଦଳୀର ଚୋପା ମଧ୍ୟ କିଛି ଆଡ଼୍ କରିବି। ଦେଖନ୍ତୁ, ଏଇଟା ଓପନ୍ ପୋର୍ସ ପାଇଁ ବହୁତ ବଢ଼ିଆ, ଆପଣଙ୍କ ଓପନ୍ ପୋର୍ସକୁ ବହୁତ ଶୀଘ୍ର ଶ୍ରିଙ୍କ କରିବ। ତ ସେଥିପାଇଁ ମୁଁ କିଛି କଦଳୀର ଚୋପା ମଧ୍ୟ ଏଥିରେ ନେଲି। ଆପଣ ଭାବୁଥିବେ ଏପରି କ'ଣ ପଚା ଜିନିଷ ୟୁଜ୍ କରାହେଉଛି, କିନ୍ତୁ କିଛି ଭାବିବାର ଫ୍ରେଣ୍ଡସ୍ ନାହିଁ। ଏହା ବହୁତ ବଢ଼ିଆ ରେଜଲ୍ଟ ଏହାର, ଏହା ବହୁତ ବଢ଼ିଆ କାମ କରିବ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଏବେ ନେବା ଗୋଟେ ଚାମଚ ଏଲୋଭେରା ଜେଲ୍। ଆପଣ ଯେକୌଣସି ବ୍ରାଣ୍ଡର ଏଲୋଭେରା ଜେଲ୍ ୟୁଜ୍ କରିପାରିବେ ବା ପ୍ଲାଣ୍ଟର ଏଲୋଭେରା ମଧ୍ୟ ୟୁଜ୍ କରିପାରିବେ। ଏବଂ ଏଥିରେ ମୁଁ ଏବେ ନେବି ଟିକେ ମହୁ। ଫ୍ରେଣ୍ଡସ୍, ଆମେ ଏବେ ଏଥିରେ ନେବା ଅଧ ଚାମଚ କୋକୋନଟ୍ ଅଏଲ୍। ଫ୍ରେଣ୍ଡସ୍, ଆପଣ କୋକୋନଟ୍ଟା ସବୁବେଳେ ପିଓର ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କର extra virgin cold fresh coconut oil, ଯାହା ବହୁତ ଯେଉଁଟାକି ଆମେ ଖାଇପାରିବା, ତ ତାହାର ରେଜଲ୍ଟ ଆପଣଙ୍କୁ ବହୁତ ଭଲ ମିଳିବ। ଯେଉଁଟା ଆମେ ଖାଇପାରିବା, ତାକୁ ଆମେ ସ୍କିନ୍ ଲଗାଇ ପାରିବା। ତ ଆପଣ ସବୁବେଳେ ପିଓର କୋକୋନଟ୍ ଅଏଲ୍ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଏହାକୁ ଏକ ଗ୍ରାଇଣ୍ଡର ଜାର୍ରେ ଏହିପରି ଭାବେ ପୁରାଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା, ଏକ ସ୍ମୁଥ୍ ପେଷ୍ଟ ଏହାର ଆମେ ବନେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପେଷ୍ଟଟି ଆମର ବନେଇ ଏବେ ରେଡି ହେଇଛି। ଆପଣ କଲରରେ ଯାଆନ୍ତୁନି, ଏହାର ଗୁଣରେ ଯାଆନ୍ତୁ। ତ ଏହା ସ୍କିନ୍କି ଆପଣଙ୍କର ବହୁତ ହେଲ୍ଦି, ଗ୍ଲୋଇଂ ଏବଂ ବ୍ୟୁଟିଫୁଲ୍ କରିବ। ତ ଚାଲନ୍ତୁ ଏହାକୁ ଆମେ କିପରି ଲଗାଇବା ଦେଖିନେବା, ଆପଣ ଏଥିରେ କିପରି ଫେସିଆଲ କରିବା ଏବେ ଚାଲନ୍ତୁ କରିବା। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫେସ୍କୁ ଭଲ ଭାବେ ଧୋଇ ନିଅନ୍ତୁ ଏବଂ ଏହି ବାନାନା ବା କଦଳୀ ପେଷ୍ଟରୁ କିଛି ନେଇ ଆପଣଙ୍କ ଫେସ୍ରେ ଏହିପରି ଭାବେ ଭଲ ଭାବେ ଲଗାନ୍ତୁ। ଯେପରି ଭାବେ ଫ୍ରେଣ୍ଡସ୍ ଫେସିଆଲ ମସାଜ କରାଯାଇଥାଏ, ଆପଣ ସେହିପରି ଏହାକୁ ଭଲ ଭାବେ ମସାଜ କରନ୍ତୁ। ସର୍କୁଲ ମୋସନରେ ମସାଜ କରିବେ, ତଳୁ ଉପରକୁ ମସାଜ କରିବେ। ତ 5ରୁ 5 ମିନିଟ୍ ହେଲେ ବି ଚଳିବ। ଆପଣ 5 ମିନିଟ୍ ପାଇଁ ଭଲ ଭାବେ ଫେସିଆଲ ମସାଜ ଏହିପରି ଭାବେ ଭଲ ଭାବେ କରନ୍ତୁ। ଫୋରହେଡ଼କୁ ଏହିପରି ଉପରୁ ତଳ ଜିଗ୍ ଜାଗ୍ ଭଳି ଏହିପରି ମସାଜ କରନ୍ତୁ, ଯାହାଫଳରେ ଆପଣ ରିଙ୍କଲ୍ସ, ଫାଇଭ୍ ଲାଇନ୍ସ ଆସିବନି ଯେତେ ଶୀଘ୍ର। ଆଖି ଉପରେ ବି ଆପଣ ଏହିପରି ସର୍କୁଲ ସର୍କୁଲ କରି ମସାଜ କରିବେ। ତ ଫ୍ରେଣ୍ଡସ୍, ଏହିପରି ଆପଣ 5 ମିନିଟ୍ ପାଇଁ ମସାଜ କରନ୍ତୁ। ଭଲ ଭାବେ ଆପଣଙ୍କ ସ୍କିନ୍କୁ ମସାଜ କରନ୍ତୁ, ଯେପରି ଫେସିଆଲ ମସାଜ କରାଯାଏ। ଆପଣ ଯେତେ ପାର୍ଲରରେ ଫେସିଆଲ କରୁଛନ୍ତି, ତ ଯେପରି ମସାଜ କରାଯାଏ, ଆପଣ ଏହାକୁ ମସାଜ କରନ୍ତୁ। ତ ଏଇ ପେଷ୍ଟଟା ମସାଜ କରିବାକୁ ବହୁତ ବଢ଼ିଆ ବଢ଼ିଆ, ବହୁତ ସହଜ ହୋଇଥାଏ। ତ ପୁରା କ୍ରିମ୍ ଏହା ଅଟେ। ଆପଣଙ୍କର ମସାଜ କରିବା କିଛି ବି ଅସୁବିଧା ହେବନି। ଏପରି ଭଲ ଭାବେ ମସାଜ କରିବା 5 ମିନିଟ୍ ପାଇଁ ଏବଂ ତାପରେ ବଳକା ଯେଉଁ ପେଷ୍ଟ ଥିବ, ତାକୁ ଏହିପରି ଭାବେ ଭଲ ଭାବେ ଫେସ୍ରେ ଆଉ ଥରେ ଲଗାଇ ନିଅନ୍ତୁ ଏବଂ 10ରୁ 15 ମିନିଟ୍ ପାଇଁ ଶୁଖିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, 5 ମିନିଟ୍ ମସାଜ କରିବା ଏବଂ 10ରୁ 15 ମିନିଟ୍ ଶୁଖିବା ପାଇଁ ଛାଡ଼ିବା ଏବଂ ତାପରେ ଦେଖିବା ଆମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 15 ମିନିଟ୍ ପରେ ମୁଁ ମୋ ଫେସ୍ ଧୋଇ ନେଇଛି। ଆପଣମାନେ ଗ୍ଲୋ ନିହାତି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣ ଏଇ ଫେସିଆଲ କଲା ପରେ ଦେଖିବେ ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ୍ ଲାଗିବ, ବହୁତ ଗ୍ଲୋ କରିବ। ଆପଣଙ୍କ ସ୍କିନ୍ ଟୋନ୍ ନିହାତି ଗୋଟେରୁ ଦୁଇ ଟୋନ୍ ଅଧିକ ନିହାତି ଇମ୍ପ୍ରୁଭ୍ କରିବ। ତ ଫ୍ରେଣ୍ଡସ୍, ଆପଣ ଏଇ ଫେସିଆଲକୁ କିଛି ଦିନ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ଗ୍ଲୋଇଂ, ବହୁତ ଫେୟାର ହୋଇଯିବ। ଆପଣଙ୍କର ଯଦି ଫାଇଭ୍ ଲାଇନ୍ ରିଙ୍କିଲ୍ସ ଥିବ, ତାହା ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ। ଆପଣଙ୍କର ଡାର୍କ ସ୍ପଟ୍, ଦାଗ ଧବା କିଛି ଥିବ, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କ ସ୍କିନ୍ ବହୁତ ହେଲ୍ଦି, ବହୁତ ଗ୍ଲୋଇଂ ହେବ। ତ ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତ ଲାଇକ୍ କରିବାକୁ ମୋଟେ ବି ସାଙ୍ଗମାନେ ଭୁଲିବେନି। ତ ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।